ଆମେ ମଧ୍ୟ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ପ୍ରାର୍ଥନା କରୁଛୁ ଯେ ସେ ଜଲ୍ଦି ସୁସ୍ଥ ହୁଅନ୍ତୁ।
ବ୍ରିଟେନର ରାଜା କିଙ୍ଗ ଚାର୍ଲସ ତୃତୀୟ ଏବେ ଦୁରାରୋଗ୍ୟ କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି ସାରା ବିଶ୍ୱବାସୀ। ଏହି ଅବସରରେ ପ୍ରଖ୍ୟାତ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ବ୍ରିଟେନର ରାଜା କିଙ୍ଗ ଚାର୍ଲସ ତୃତୀୟଙ୍କ ଆରୋଗ୍ୟ କାମନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ସୁଦର୍ଶନ ଏକ ବାଲୁକା ଚିତ୍ରକଳା କରି ଗେଟ୍ ୱେଲ୍ ସୁନ୍ର ବାର୍ତ୍ତା ଦେଇଛନ୍ତି। ପୁରୀ ନୀଳାଦ୍ରି ବିଚ୍ରେ 7 ଫୁଟ ଉଚ୍ଚତାର ଏକ ବିଶାଳ ବାଲୁକା ଚିତ୍ରକଳା କରିଛନ୍ତି ସୁଦର୍ଶନ। ସୁଦର୍ଶନ ତାଙ୍କ ବାଲୁକା କଳାରେ କିଙ୍ଗ ଚାର୍ଲସ ତୃତୀୟଙ୍କ ପ୍ରତିକୃତିକୁ ମଧ୍ୟ ଅତି ନିଖୁଣ ଭାବେ ଚିତ୍ରିତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ଏକ୍ସରେ ମଧ୍ୟ କିଙ୍ଗ ଚାର୍ଲସ ତୃତୀୟଙ୍କ ଆରୋଗ୍ୟ କାମନା କରି ବାର୍ତ୍ତା ଦେଇଛନ୍ତି। ଏହି ଅବସରରେ ସୁଦର୍ଶନ ମଧ୍ୟ ବାଲୁକା ଚିତ୍ରକଳା ମାଧ୍ୟମରେ ତାଙ୍କ ଆରୋଗ୍ୟ କାମନା କରିଛନ୍ତି।
संतोष खिरवड़कर, मध्य प्रदेश से। आज हमारा सौभाग्य है कि सुदर्शन जी की इस हुनर को यहाँ पर देखने का मौका मिला। एक बहुत ही अच्छा भारत का प्रतिनिधित्व करते हुए इन्होंने एक संदेश सादर किया, जैसा कि आप देख पा रहे हैं, गेट वेल सून। ये एक बहुत ही सुंदर संदेश एक सादर हुआ है और इस सौभाग्यशाली क्षण के लिए मैं सुदर्शन जी को बहुत बधाई देता हूँ और हृदय से उनका आभार मानता हूँ कि आज ये इस तरह का हुनर देखने के लिए इस समुद्र तट पर मिला। चूँकि एक पोएट परिवार से बिलोंग करने की वजह से एक बशीर बद्र साहब का एक शेर याद आता है इस समुद्र तट पर कि हम भी दरिया हैं, हमें अपना हुनर मालूम है, हम भी दरिया हैं, हमें अपना हुनर मालूम है, जिस तरफ भी चल पड़ेंगे रास्ता हो जाएगा। बहुत बहुत शुक्रिया, धन्यवाद।
मैं ये जानना चाहूंगा, जैसे आप पहले भी सर के सुदर्शन, पद्मश्री सुदर्शन जी के बारे में आपने सुना होगा।
जी।
ये कोइंसिडेंस था या पहले से पता था कि यहाँ पे ऐसा कुछ हो रहा है?
नहीं, हाँ, हम लोग एक्चुअली पर्यटन के लिए यहाँ पर आए हुए थे और अनायास आज सुदर्शन जी का ये पूरा यहाँ पर जितना हुनर था, ये देखने को मिला। इसके लिए बड़े सौभाग्यशाली मानते हैं अपने आप को।
ଆମେ ଆଜି ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଆରାଉଣ୍ଡ 7 ଫିଟ୍ ହାଇଟ୍ର his ମ୍ୟାଜେଷ୍ଟି କିଙ୍ଗ ଚାର୍ଲସ ଥ୍ରୀଙ୍କର ସ୍କଲ୍ପଚର୍ସ କରିଛୁ, ଗେଟ୍ ୱେଲ୍ ସୁନ୍ ବୋଲି ମେସେଜ ଦେଇଛୁ। ଆଜି ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ତାଙ୍କର ସୁସ୍ଥ ହେବା ପାଇଁ ମେସେଜ ଦେଇଛନ୍ତି ଏବଂ ଆମେ ମଧ୍ୟ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ପ୍ରାର୍ଥନା କରୁଛୁ ଯେ ସେ ଜଲ୍ଦି ସୁସ୍ଥ ହୁଅନ୍ତୁ। ସାରା ବିଶ୍ୱରେ ବିଭିନ୍ନ ପ୍ରାନ୍ତରେ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ଏବଂ ଆମେ ମଧ୍ୟ ବାଲୁକା କଳା ମାଧ୍ୟମରେ ତାଙ୍କ ପାଇଁ ପ୍ରାର୍ଥନା କରୁଛୁ ସେ ଯଥାଶୀଘ୍ର ସୁସ୍ଥ ହେବା ପାଇଁ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।